ରାଜକୋଟ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟକୁ 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 557 ରନ୍ ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 122 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଛି। ଏଥିସହ ଭାରତ ଟେଷ୍ଟ କ୍ରିକେଟରେ ସର୍ବବୃହତ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା ଘାତକ ବୋଲିଂ କରି 5 ୱିକେଟ୍ ନେଇଛନ୍ତି। ସେହିପରି କୁଲଦୀପ ଯାଦବ 2ଟି, ଜସପ୍ରୀତ ବୁମରା ଏବଂ ଆର୍ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ତେବେ ଉକ୍ତ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ 319 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଜୟସ୍ୱାଲଙ୍କ ଦମଦାର ଅପରାଜିତ ଦ୍ୱିଶତକ ବଳରେ ଭାରତ 4 ୱିକେଟ୍ ହରାଇ 430 ରନ୍ କରି ପାଳି ଘୋଷଣା କରିଥିଲା। ଜୟସ୍ୱାଲ 236 ବଲ୍ରେ 214 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 91 ରନ୍ ଏବଂ ସରଫରାଜ ଖାନ 68 ରନ୍ କରିଥିଲେ। 457 ରନ୍ର ପିଛା କରୁଥିବା ଇଂଲଣ୍ଡ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ମାର୍କ ଉଡ୍ ସର୍ବାଧିକ ଅପରାଜିତ 33 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିନାହାନ୍ତି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ହୋଇଛି। ସିରିଜ୍ରେ ଆହୁରି 2ଟି ମ୍ୟାଚ୍ ବାକି ଅଛି। ଆମ ସହିତ ପୂର୍ବତନ ରଣଜୀ କ୍ରିକେଟର ଅଛନ୍ତି ପବନ ଅଗରୱାଲ, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଗରୱାଲ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଭାରତର ଯେଉଁ ଦମଦାର ବିଜୟ ଏବଂ ସିରିଜ୍ରେ 2-1ରେ ଆଗୁଆ ଏବେ ରହିଛି ଭାରତ, ଭାରତର ବିଶାଳ ବିଜୟକୁ କେମିତି ଦେଖୁଛନ୍ତି? ଯେଉଁ ଭଳିଆ ପ୍ରଦର୍ଶନ ଆରମ୍ଭରୁ ଦେଖିବାକୁ ମିଳିଛି, ପୁରାପୁରି ମ୍ୟାଚ୍କୁ କେମିତି ଦେଖୁଛନ୍ତି?
ନିଶ୍ଚୟ, ଏଇ ଯୋଉ ଦିଟା ୟଙ୍ଗ ପ୍ଲେୟର୍ସ ମାନଙ୍କୁ ଆମେ ଦେଖୁଛୁ, ସେମାନେ ପରଫର୍ମାନ୍ସ କରୁଛନ୍ତି। ଫର ଏକ୍ସାମ୍ପଲ, ଆପଣଙ୍କର ୟଶସ୍ୱୀ ଜୟସ୍ୱାଲ ହଉ କି ଶୁଭମନ ଗିଲ୍ ହେଲା କି ଆପଣଙ୍କର ସରଫରାଜ ଖାନ ହେଲା, ତାଙ୍କର ଯୋଉ ପ୍ରଦର୍ଶନଟା ନିଶ୍ଚୟ ଏଇଟା ଇନ୍ ଲଙ୍ଗ ରନ୍ ଆମ ଭାରତ କ୍ରିକେଟ ପାଇଁ ବହୁତ ଲାଭ ରହିବ। ତ ଏଇ ଯୋଉ ୟଙ୍ଗ ପ୍ଲେୟର୍ସ ମାନେ ପରଫର୍ମାନ୍ସ ଦେଇଛି, ଏଇଟା ହିଁ ବହୁତ ଭଲ, ଦେଖିବାକୁ ବହୁତ ଭଲ ଲାଗୁଛି। ଇନଫ୍ୟାକ୍ଟ ଇଭେନ୍ ସିରାଜ ବି ବହୁତ ବଢିଆ ପରଫର୍ମାନ୍ସ ଦେଇଛି। ମତେ ଲାଗୁଛି କି କମିଂ ଡେଜରେ ନିଶ୍ଚୟ ଗୋଟେ ଭାରତ ଟିମ୍ ଗୋଟେ ବହୁତ ବଡ ଟିମ୍, ଗୋଟେ କ୍ରିକେଟିଂ ମାନେ ଭଲ ଟିମ୍ ଗୋଟେ ହବାକୁ ଯାଉଛି।
ଆଜ୍ଞା, ତେବେ ଏଇ ଯେଉଁ ୟଙ୍ଗ ପ୍ଲେୟର୍ସଙ୍କ ଭଲ ପ୍ରଦର୍ଶନ ଦେଖୁଛନ୍ତି, ଆଗକୁ ୱାର୍ଲଡ କପ୍ ବି ରହିଛି, କେତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଏବଂ କ୍ରିକେଟ ଫ୍ୟାନ୍ସ ମଧ୍ୟ?
ଅଫକୋର୍ସ, ନିଶ୍ଚୟ ସେଇ ମତେ ଲାଗୁଛି ଯେ ସେଇଗୁଡାକୁ ତାକୁ ହିଁ ସେଟିଂ କରିକି ମାନେ ବିସିସିଆଇ ଏଇଭଳିଆ ପ୍ରସ୍ତୁତି କରୁଛନ୍ତି। ଆଉ ଫର ଏକ୍ସାମ୍ପଲ, ଯେମିତି ଯଶସ୍ୱୀ ଜୟସ୍ୱାଲକୁ ଯଦି ଏଇ ମ୍ୟାଚଟା ଯଦି ଦେଖିବୁ, ତାର ଇଭେନ ତାର ସ୍କୋରିଂ ରେଟ୍ ଯୋଉ ଅଛି ତାର, ସେଟା ଅଛି 90+ ଥିଲା। ତ ସେ ତିନିଟା ଯାକ ଫର୍ମାଟରେ ଇଏ ବହୁତ ବହୁତ ଭଲ ପ୍ରଦର୍ଶନ ନିଶ୍ଚୟ କରିବ। ସେଇଭଳିଆ ଶୁଭମନ ଗିଲ୍ର ବି ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଅଛି। ତ ମତେ ଏଇଟା ଲାଗୁଛି ଯୋଉ ଆମକୁ ଏଇ ଯଦି ଯୋଉ କମିଂ ଯେମିତି ଯଦି ପରଫର୍ମାନ୍ସ କରୁଛି, ନିଶ୍ଚୟ ଗୋଟେ ଯୋଉ ଆମର ଯୋଉ ଗୋଟେ ଗ୍ୟାପ୍ ଅଛି କି ୱାର୍ଲଡ ଚାମ୍ପିୟନସିପ, ସେଟା ନିଶ୍ଚୟ ମତେ ଲାଗୁଛି କିଛି ନା କିଛି ଆଗକୁ ନିଶ୍ଚୟ ଗୋଟେ ୱାର୍ଲଡ ଚାମ୍ପିୟନସିପ ଆମକୁ ନିଶ୍ଚୟ ଗୋଟେ ପାଇବାର ଚାନ୍ସେସ୍ ବହୁତ ଅଧିକା ରହିବ।
ଆଜ୍ଞା, ତେବେ ଆଗକୁ ୱାର୍ଲଡ ଚାମ୍ପିଅନସିପ୍ ପାଇଁକି ଉତ୍ତମ ପ୍ରଦର୍ଶନ ଭାରତ ଦେଖାଇବ, ତାକୁ ନେଇ ମଧ୍ୟ ସମସ୍ତେ ଆଶାବାଦୀ। ବହୁତ ବହୁତ। ତେବେ ଯାହା ପବନ ଅଗ୍ରୱାଲ ମଧ୍ୟ ଆଲୋଚନା କରୁଥିଲେ, ପୂର୍ବତନ ରଣଜୀ କ୍ରିକେଟର। ଏବଂ ଶ୍ରୀଯୁକ୍ତ ଅଗ୍ରୱାଲ, ଆଉ ଏକ କଥା ଯେ ରାଜକୋଟ ଟେଷ୍ଟରେ ଯେବେ ଭାରତ 2-1ରେ ଆଗୁଆ ରହିଛି, ଆଉ 2ଟି ମ୍ୟାଚ୍ ବାକି ରହିଛି, ଭାରତ ଏବେ ଆଗୁଆ ଚାଲିଛି କିନ୍ତୁ 2ଟି ମ୍ୟାଚ୍ ଆହୁରି ବାକି ରହିଛି, ଆହୁରି କେମିତିଆ ପ୍ରଦର୍ଶନ ଦେଖିବା ପାଇଁ ପାଇବେ ଫ୍ୟାନ୍ସ ମାନେ, କ୍ରିକେଟ ଫ୍ୟାନ୍ସ?
ଅଫକୋର୍ସ, ଇଂଲଣ୍ଡ team ନିଶ୍ଚୟ ଏଟା ଛାଡ଼ିବେନି, because ତାଙ୍କୁ ଜାଣିଛନ୍ତି କେତେ ଇମ୍ପୋର୍ଟାଣ୍ଟ ଅଛି, ପର୍ଟିକୁଲାରଲି ନେକ୍ସଟ ମ୍ୟାଚଟା। କାହିଁକି ଯଦି ସେଟା ଜିତି ଯାଉଛି, ତାହେଲେ ସିରିଜ ଇଣ୍ଡିଆ ଜିତିଯିବ। ତ ଅଲରେଡି ତାଙ୍କର ଯୋଉ ଲାକୁନା ଅଛି ଯୋଉ ଇଂଲଣ୍ଡ ଟିମ୍ର, ଯୋଉଟା କି ତାଙ୍କର ଯୋଉ କୁଆଡେ କୁଆଡେ ପ୍ରୋବ୍ଲେମ୍ସ ହେଇଛି, ସେ ନିଶ୍ଚୟ ସେମାନେ ତଦନ୍ତ କରିବେ। ଆଉ ମତେ ଲାଗୁଛି ଯେ କମିଂ ସେ ଯୋଉ ମ୍ୟାଚ୍ ହବାକୁ ଯାଉଛି, ମୋଷ୍ଟ ଲାଇକଲି ରାଞ୍ଚିରେ ଅଛି, I think ବହୁତ ହି ଭଲ ମାନେ କରିବାକୁ ସେ ଉଦ୍ୟମ ତ ନିଶ୍ଚୟ କରିବେ। ଇଂଲଣ୍ଡ ଟିମ୍ ବହୁତ ଭଲ ଅଛି। ଏଇଟା ଗୋଟେ କେମିତି ସେମାନେ ଗୋଟେ ବହୁତ ବଡ ଟୋଟାଲ ହାରିଗଲେ, କିନ୍ତୁ ତାଙ୍କ ଟିମ୍ କମ୍ବିନେସନ, ତାଙ୍କ କ୍ୱାଲିଟି ଟିମ୍ସ ଅଛି। ତ ମତେ ଲାଗୁଛି ନେକ୍ସଟ ମ୍ୟାଚ୍, ଆଗ ପ୍ରଥମ ଦିଟା ମ୍ୟାଚ୍ ଦେଖିବୁ ବହୁତ କମ୍ପିଟେଟିଭ ମ୍ୟାଚ୍ ହେଇଥିଲା। ଏଇ ମ୍ୟାଚଟା ଆମେ ବହୁତ ବଡ ରନ୍ ଜିତିଗଲୁ, କିନ୍ତୁ ମତେ ଲାଗୁନି କି ରାଞ୍ଚି ଫାଞ୍ଚି ମ୍ୟାଚରେ ଏମିତି କିଛି ହବାକୁ ଯାଉଛି ବଡ ରନରେ କେହି ଜିତିବାକୁ। ନିଶ୍ଚୟ ଗୋଟେ କମ୍ପିଟେଟିଭ ମ୍ୟାଚ୍ ଯେମିତି ପ୍ରଥମ ଦିଟା ମ୍ୟାଚ୍ ହେଇଥିଲା, ମତେ ଲାଗୁଛି ଫୋର୍ଥ ମ୍ୟାଚ୍ ମଧ୍ୟ ଗୋଟେ କମ୍ପିଟେଟିଭ ନିଶ୍ଚୟ ହବ।
ଆଜ୍ଞା, ତେବେ ସିରାଜଙ୍କର ବି ମ୍ୟାଚ୍ ଦେଖିବା ତ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ଯେତିକି ମ୍ୟାଚ୍ ରହିଛି ଏତେ ଭଲ ସ୍କୋର କରୁଛନ୍ତି, ଚର୍ଚ୍ଚା ବି ହେଉଛି ତାଙ୍କ ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନକୁ ନେଇକି। ତାଙ୍କୁ ମଧ୍ୟ ଯେଉଁମାନେ ତାଙ୍କ ଫ୍ୟାନ୍ସ ରହିଥିବେ ତାଙ୍କୁ ନେଇ ମଧ୍ୟ ବହୁତ ଆଶାବାଦୀ ରହିଛନ୍ତି ଯେ ସିରାଜ ନୂଆ ଏଣ୍ଟ୍ରି କରିଛନ୍ତି କିନ୍ତୁ ବହୁତ ଭଲ ଭଲ ମ୍ୟାଚ୍ କରୁଛନ୍ତି ଏବଂ ଜିତାଉଛନ୍ତି ମଧ୍ୟ। ଇଣ୍ଡିଆର ଯେଉଁ ବଡ଼ ବିଜୟ ଆଜି ତାର ଏକ ଉଦାହରଣ।
ଅଫକୋର୍ସ, ସିରାଜର ବୋଲିଂର ପରଫର୍ମାନ୍ସ ଆଉ ସରଫରାଜର ବ୍ୟାଟିଂ ଦିଟା ଯାକ ବହୁତ ହି ଏକ୍ସଟ୍ରାଅର୍ଡିନାରୀ ହେଇଛନ୍ତି। ଆଉ ଗୋଟେ ବଡ ଫାଇଣ୍ଡ ଆମେ ପାଇଛୁ ସରଫରାଜ ଭଳିଆ ପ୍ଲେୟରକୁ। ପ୍ରଥମ ମ୍ୟାଚରେ ସରଫରାଜ ରନ୍ ଆଉଟ୍ ହେଇଗଲେ, କିନ୍ତୁ ଯଦି ନ ହେଇଥିଲେ ମେ ବି ଗୋଟେ ଭଲ ସ୍କୋର ଦେଖିବାକୁ ମିଳିଥାନ୍ତା। ସେକେଣ୍ଡ ମ୍ୟାଚରେ 68 not out ରହିଲେ।
ତେଣୁ ଆମକୁ ଗୋଟେ ଭଲ ଭଲ ଫାଇଣ୍ଡ ମିଳିଛି, ଗୋଟେ ବଢିଆ ପ୍ଲେୟାର ଗୋଟେ ଆମକୁ ମିଳିଛି, ପର୍ଟିକୁଲାରଲି ଟେଷ୍ଟ କ୍ରିକେଟରେ। ତ ମତେ ଲାଗୁଛି ଆଗକୁ କମିଂ ଡେଜରେ ନିଶ୍ଚୟ ତାକୁ ଆହୁରି ଏକ୍ସଟ୍ରାଅର୍ଡିନାରୀ ପରଫର୍ମାନ୍ସ ନିଶ୍ଚୟ ଦେଖିବାକୁ ମିଳିବ। କିନ୍ତୁ ୱାନ୍ ଥିଙ୍ଗ is sure କି ତାଙ୍କ ଲେଭେଲ ଅଫ କନଫିଡେନ୍ସ ଯାହା ଦେଖାଯାଉଥିଲା, ସେଟା ନିଶ୍ଚୟ ଗୋଟେ ବହୁତ ହି ଭଲ ସାଇନ୍ ଗୋଟେ ଭାରତ କ୍ରିକେଟ ପାଇଁ।
ଆଜ୍ଞା, ଯେମିତି ଦେଖିବାକୁ ମିଳିଛି ରାଜକୋଟ ଟେଷ୍ଟରେ ଏବଂ ଇଂଲଣ୍ଡକୁ ଧରାଶାୟୀ କରିଛି ଭାରତ, ବଡ଼ ବିଜୟ ହାସଲ କରିଛି। ପାଞ୍ଚଟିକିଆ ସିରିଜରେ 2-1ରେ ଆଗୁଆ ରହିଛି ଭାରତ। 434 ରନ୍ରେ ଭାରତର ବଡ଼ ବିଜୟ ରାଜକୋଟ ଟେଷ୍ଟରେ। ଏଇଭଳି ପ୍ରଦର୍ଶନ ଭାରତର ଦେଖିବାକୁ ମିଳିଛି। ତୃତୀୟ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। ଧନ୍ୟବାଦ ଆଲୋଚନା ପାଇଁ ପବନ ଅଗରୱାଲ, ପୂର୍ବତନ ରଣଜୀ କ୍ରିକେଟର, ଅଧିକ ଆଲୋଚନା କରୁଥିଲେ ଭାରତର ବିଶାଳ ବିଜୟ ରାଜକୋଟ ଟେଷ୍ଟରେ।